ପିଲାମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେମାନଙ୍କର ଶିକ୍ଷା, ପୋଷଣ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଦେଶର ଶକ୍ତିଶାଳୀ ଭବିଷ୍ୟତ ପାଇଁ ସର୍ବୋତ୍ତମ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କେନ୍ଦ୍ର ଆଜି ଭାରତର ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରୁଛି। ଏହି ଦିଗରେ କେନ୍ଦ୍ର ସରକାରଙ୍କ ନିରନ୍ତର ପ୍ରୟାସ ଜାରି ରହିଛି। ବିଦ୍ୟାଳୟ ସହିତ କୋ ଲୋକେସନ୍ ଅଫ୍ ଅଙ୍ଗନବାଡ଼ି ସେଣ୍ଟର ନେଇ ଗାଇଡ୍ଲାଇନ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରଣାଳୟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ମିଳିତ ଉଦ୍ୟମରେ ଏହି ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇଛି। ଏହି ଗାଇଡ୍ଲାଇନ୍ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଏକାସାଥିରେ କାମ କରିବାକୁ ସହାୟତା ଦେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର କୋ ଲୋକେସନ୍ ନେଇ ସରକାରଙ୍କ ଏହି ଉଦ୍ୟମ ପ୍ରଶଂସନୀୟ, ଯାହା ଅଙ୍ଗନବାଡ଼ି କେନ୍ଦ୍ରକୁ ସିଧାସଳଖ ବିଦ୍ୟାଳୟ ପ୍ରାଙ୍ଗଣରେ କିମ୍ବା ସ୍କୁଲ ଭବନ ସହିତ ଏକାସାଥିରେ ରଖିବ। ଆଉ ଯାହାର ଲାଭ ହେଉଛି ପିଲାମାନଙ୍କୁ ସ୍କୁଲ ଓ ଅଙ୍ଗନବାଡ଼ି ଦୁଇଟି ସେବା ଗୋଟିଏ ସ୍ଥାନରେ ସମାନ ଛାତ ତଳେ ସୁବିଧାରେ ମିଳିପାରିବ। ପିଲାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣକୁ ଆଖି ଆଗରେ ରଖି ମିଳିତ ଭାବେ ଏହି ଗାଇଡ୍ଲାଇନ୍ କାର୍ଯ୍ୟ କରିବ ଏବଂ ନୂଆ ନୂଆ ଟେକ୍ନୋଲୋଜି ସହିତ ପିଲାମାନେ ଓ ଶିକ୍ଷକଙ୍କୁ ଯୋଡ଼ିବାରେ ରାଜ୍ୟମାନଙ୍କୁ ବଡ଼ ଦାୟିତ୍ୱ ଦେବ। ଅଙ୍ଗନବାଡ଼ି କେନ୍ଦ୍ରର କୋ ଲୋକେସନ୍ ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଧାସଳଖ ବିଦ୍ୟାଳୟ ପ୍ରାଙ୍ଗଣରେ କିମ୍ବା ସ୍କୁଲ ଭବନ ସହିତ ଏକାସାଥିରେ ରଖାଯିବା ନେଇ ସରକାର ଚେଷ୍ଟିତ।